ବଲିଉଡ ଡିଭା, ଦାମୀ ସେଲିବ୍ରିଟି, ଯାହାଙ୍କ ଲୁକ୍ ସହ ଆକ୍ଟିଂ ପାଇଁ ସଭିଏଁ ଦିୱାନା। ବି ଟାଉନର ସେଲିବ୍ରିଟିମାନେ ସବୁବେଳେ ଲାଇମଲାଇଟ୍ରେ। କିଏ ଗ୍ଲାମରସ୍ ପାଇଁ ତ ଆଉ କିଏ ଆକ୍ଟିଂ ପାଇଁ, ଆଉ କିଏ କିଏ କଣ୍ଟ୍ରୋଭର୍ସି ପାଇଁ ଚର୍ଚ୍ଚାରେ। ତେବେ ଅଣ୍ଡରୱାର୍ଲ୍ଡଙ୍କ ସହ ଆଉ କିଏ ସବୁକିଛି ହରାଇ ବସିଛି। ଅଣ୍ଡରୱାର୍ଲ୍ଡଙ୍କ ପ୍ରେମରେ ଅଭିନେତ୍ରୀଙ୍କ ଚର୍ଚ୍ଚା ବି ହଟ୍ ବଲିଉଡ ଖବର। କିଛି ଅଭିନେତ୍ରୀ ମୋଷ୍ଟ ୱାଣ୍ଟେଡ୍ ଦାଉଦ ପ୍ରେମରେ ବି ପଡ଼ିଥିଲେ, ଆଉ କିଛି ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ପ୍ରେମରେ। ମନ୍ଦାକିନୀ, ସୁନ୍ଦର ଆଖିବାଲି, ଇନୋସେଣ୍ଟ ଲୁକ୍ର ହିରୋଇନ୍। 1985ରେ ରିଲିଜ୍ ରାଜ କପୁରଙ୍କ ଫିଲ୍ମ ରାମ ତେରି ଗଙ୍ଗା ମେଲିରେ ନାୟିକା ଭାବେ ସେ ରାତାରାତି ପାଲଟିଗଲେ ହଟ୍ ଷ୍ଟାର, ଯାହାପରେ ସେ ଛାଇ ଯାଇଥିଲେ ବଲିଉଡରେ। କିନ୍ତୁ ଫିଲ୍ମ ବ୍ୟତୀତ ଅଫେୟାର୍ସ ପାଇଁ ବେଶୀ ହେଲେ ଚର୍ଚ୍ଚିତ। ଭାରତ ପାକ୍ ମ୍ୟାଚ୍ରେ ଦର୍ଶକ ଗ୍ୟାଲେରୀରେ ଦାଉଦ ଇବ୍ରାହିମଙ୍କ ପାଖରେ ବସିଥିବାର ଚିତ୍ର ମନ୍ଦାକିନୀକୁ ଅଧିକ ଚର୍ଚ୍ଚିତ କଲା। ଗଣମାଧ୍ୟମର ଶିରୋନାମା ପାଲଟିଗଲେ ସେ। ଯଦିଓ ଦାଉଦଙ୍କ ସହ ସମ୍ପର୍କକୁ ମନ୍ଦାକିନୀ ଅସ୍ୱୀକାର କରିଥିଲେ। ତେବେ 1996 ମସିହାରେ ରିଲିଜ୍ ଫିଲ୍ମ ଜୋରଦାରରେ ତାଙ୍କ କରିୟର ବି ଶେଷ ହୋଇଯାଇଥିଲା। ଶୁଣାଯାଇଥିଲା ଦାଉଦଙ୍କ ଯୋଗୁଁ ତାଙ୍କୁ ଫିଲ୍ମରେ କାମ ମିଳୁନଥିଲା। ସମ୍ପର୍କ ସ୍ପଷ୍ଟ ହେବା ପରେ ତାଙ୍କୁ ଇଣ୍ଡଷ୍ଟ୍ରିରେ କାମ ମିଳିବା ବନ୍ଦ ହୋଇଯାଇଥିଲା। ମମତା କୁଲକର୍ଣ୍ଣି, ହଟ୍ ଆଣ୍ଡ ବୋଲ୍ଡ। ଗୋଟେ ସମୟରେ ଇଣ୍ଡଷ୍ଟ୍ରିର ଟପ୍ ଅଭିନେତ୍ରୀ ଥିଲେ ମମତା କୁଲକର୍ଣ୍ଣି। କିନ୍ତୁ ହଠାତ୍ ଆସିଥିଲା ଟ୍ୱିଷ୍ଟ। ଅପରାଧ ଦୁନିଆ ସହ ଜଡ଼ିତ ହୋଇଯାଇଥିଲେ ସେ। ପରଦାରେ ଯେତିକି ତାଙ୍କର ପ୍ରସିଦ୍ଧି ବଢ଼ିଲା, ସେପଟେ ଅପରାଧ ଜଗତ ସହ ତାଙ୍କ ଲିଙ୍କ ବି ସେତିକି କୁଆଡ଼େ ବଢ଼ୁଥିଲା। ଅଣ୍ଡରୱାର୍ଲ୍ଡ ସରଗାନା ସହ ତାଙ୍କ ନାମ ଯୋଡ଼ା ହେଲା। ହଁ, ନିଶା ମାଫିଆ ବିକି ଗୋସ୍ୱାମୀଙ୍କ ପ୍ରେମରେ ବି ପଡ଼ିଥିଲେ ମମତା। ପରେ ବିବାହ ମଧ୍ୟ କଲେ। 2016ରେ ମମତା ଓ ବିକିଙ୍କୁ ନିଶା ସାମଗ୍ରୀ ସହ ଗିରଫ କରାଯାଇଥିଲା। ଶେଷରେ ତାଙ୍କ କ୍ୟାରିୟରରେ ପଡ଼ିଲା ଫୁଲ୍ ଷ୍ଟପ୍। ମୋନିକା ବେଦୀ, ଗ୍ଲାମରସ୍ ଲୁକ୍ ପାଇଁ ପାଲଟିଥିଲେ ଦିୱାନୀ। କିନ୍ତୁ ଅଭିନୟ ଭିତରେ ସେ ଡନ୍ ଦାଉଦର ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ଆବୁ ସଲେମର ପ୍ରେମରେ ଉବୁଟୁବୁ ହେଉଥିଲେ। ତାଙ୍କର ଏହି ସମ୍ପର୍କ ଶେଷରେ କରିୟର ପାଇଁ ଭାରି ପଡ଼ିଲା। ବେଶୀ ଫିଲ୍ମରେ ମନିକାଙ୍କୁ କାମ ମିଳିନଥିଲା। ଦର୍ଶକେ ଖୁବ୍ ପସନ୍ଦ କରୁଥିଲେ ବି ମୋନିକା ବଲିଉଡ ଡାର୍ଲିଂ ହୋଇପାରିଲେନି। 2002 ମସିହାରେ ନକଲି ପାସପୋର୍ଟ ମାମଲାରେ ଗିରଫ ପରେ ବଦଳିଗଲା ମୋନିକାଙ୍କ ଜୀବନ। ଅନିତା ଆୟୁବ, ପାକିସ୍ତାନୀ ବ୍ୟୁଟି, ପାକିସ୍ତାନୀ କଳାକାର ମଧ୍ୟ। ବଲିଉଡରେ ଏଣ୍ଟ୍ରି ଲାଗି ସେ ନେଇଥିଲେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ସାହାଯ୍ୟ। କିନ୍ତୁ ପ୍ରଯୋଜକ ତାଙ୍କୁ ଫିଲ୍ମରେ ନେବାକୁ ମନା କରିଦେଇଥିଲେ। ଏଥିଲାଗି ଦାଉଦଙ୍କ ଗୋଷ୍ଠୀ ଜଣେ ପ୍ରଯୋଜକଙ୍କୁ ହତ୍ୟା ବି କରିଥିଲେ। 1995 ମସିହାରେ ଏହି ଘଟଣା ସହ ଅନିତାଙ୍କ ବଲିଉଡ ସ୍ୱପ୍ନ ଅଧୁରା ରହିଯାଇଥିଲା। ଦାଉଦର ରାଜ ବି ଭାରତରେ ସମାପ୍ତ ହୋଇଯାଇଥିଲା। ନାୟିକା ସୋନା, ଯାହାକୁ ନେଇ ଅଜିତଙ୍କ ଡାୟଲଗ। ଡନ୍ ହାଜି ମସ୍ତାନଙ୍କ ସହ ସମ୍ପର୍କ ଯୋଗୁଁ ଚର୍ଚ୍ଚାକୁ ଆସିଥିଲେ ସୋନା। ପ୍ରଥମ ଦେଖାରେ ପ୍ରେମରେ ପଡ଼ିଥିଲେ ଦୁହେଁ। ପରେ ହାଜି ମସ୍ତାନ ବିବାହ ପ୍ରସ୍ତାବ ନେଇ ସୋନା ଏବଂ ତାଙ୍କ ମାଙ୍କ ନିକଟକୁ ଯାଇଥିଲେ। ଉଭୟଙ୍କ ବିବାହ ହୋଇଥିଲା, ସବୁ ଠିକ୍ଠାକ୍ ଥିଲା ହାଜି ମସ୍ତାନ ବଞ୍ଚିଥିବା ଯାଏଁ। କିନ୍ତୁ ଡନ୍ଙ୍କ ମୃତ୍ୟୁ ପରେ ସୋନାଙ୍କୁ ଦୁଃଖ ଭୋଗିବାକୁ ପଡ଼ିଲା। ଏମିତି କିଛି କଥା ଡନ୍ଙ୍କ ସହ ହିରୋଇନଙ୍କ ପ୍ରେମ କାହାଣୀ। Bureau report, Pramayee news7.com।